ଏଫଆଇଆର୍ ଦେବା ଦରକାର ଏବଂ ତାକୁ ଆରେଷ୍ଟ କରିବା ଦରକାର।
ପୁରୀ ଶ୍ରୀମନ୍ଦିରକୁ ଅପମାନ ସହି ପାରିଲେନି ଓଡ଼ିଶାବାସୀ। ଆଙ୍କର ଶୁଭଙ୍କର ମିଶ୍ରଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ନିଜର ବିବାଦୀୟ ମନ୍ତବ୍ୟ ପାଇଁ ଫସିଗଲେ ଶୁଭଙ୍କର ମିଶ୍ର। ରାଗିଲେଣି ଓଡ଼ିଶାବାସୀ। ଶୁଭଙ୍କର ମିଶ୍ରଙ୍କୁ ଗିରଫ କରିବାକୁ କଲେ ଦାବି।
ଯେଉଁ ବ୍ୟକ୍ତି ଏ ପ୍ରକାର ଭାବନା ନେଇ ସୋସିଆଲ ମିଡ଼ିଆରେ ଲୋକମାନଙ୍କୁ ବିଭ୍ରାନ୍ତକର ସୂଚନା ଦେଉଛନ୍ତି, ସେ ବ୍ୟକ୍ତି ତେଥିରୁ ନିବୃତ୍ତ ରହନ୍ତୁ।
ନିଜ ଭୁଲ ସ୍ୱୀକାର ନ କଲେ ଛାଡ଼ିବେନି ଓଡ଼ିଶାବାସୀ।
ନିଜର କେବଳ ପପୁଲାରିଟି ବଢ଼ିବା ପାଇଁ ସେ କେଉଁଠୁ ଜାଣିଲେ ଯେ ମନ୍ଦିରର ଶ୍ରୀମନ୍ଦିରର ରାଧାରାଣୀ ଏମିତି ତାକୁ ଅଭିଶାପ ଦେଇଥିଲେ ଶ୍ରୀମନ୍ଦିରକୁ?
ଭ୍ୟୁ ବଢ଼େଇବା ଚକରେ ପପୁଲାରିଟି ହାସଲ କରିବା ପାଇଁ ଶେଷରେ ଜଗତର ନାଥ ଜଗନ୍ନାଥଙ୍କୁ ବି ଛାଡ଼ିଲେନି, ଯିଏ କୋଟି ଓଡ଼ିଆଙ୍କ ମଉଡ଼ମଣି, କାଳିଆ ସାଆନ୍ତ, କଳି ଯୁଗର ଜୀବନ୍ତ ଠାକୁର, ତାଙ୍କ ନାଁରେ ବି କଲେ ଅପପ୍ରଚାର। ଯିଏ ଅନ୍ଧକୁ ଆଖି ଦିଏ, ଅପୁତ୍ରିକକୁ ପୁତ୍ର ଦିଏ, ମରଣ ମୁହଁରୁ ଲୋକଙ୍କ ଜୀବନ ଫେରାଇ ଆଣେ, ଯୋଉଠି ବଡ଼ ବଡ଼ ଡାକ୍ତର ଫେଲ ମାରନ୍ତି, ତାଙ୍କର ଗୋଟିଏ ଚମତ୍କାର ସମସ୍ତଙ୍କୁ ଚକିତ କରେ। ତାଙ୍କୁ ଅପମାନ କରିଛନ୍ତି ୟୁଟ୍ୟୁବର ଶୁଭଙ୍କର ମିଶ୍ର, ଯାହାକୁ ନେଇ ଏବେ ତେଜିଛି ବିବାଦ।
ଜୟ ଜଗନ୍ନାଥ ମହାପୁରୁଷ ଜଗତନାଥ ଜଗନ୍ନାଥଙ୍କ ମନ୍ଦିର ଉପରେ ବିଭିନ୍ନ ସମୟରେ ବିଭିନ୍ନ ସବୁ ଟିପ୍ପଣୀ ଦେଇକରି ନିଜର ପପୁଲାରିଟି ବଢ଼ାଇବାକୁ ଚେଷ୍ଟା କରୁଛନ୍ତି ଯେଉଁମାନେ, ତାଙ୍କ ଭିତରେ ଏଇ ବାବୁ ଜଣେ। ଆମେ ଭାବିଲୁ ନିଜର କେବଳ ପପୁଲାରିଟି ବଢ଼ିବା ପାଇଁ ସେ କେଉଁଠୁ ଜାଣିଲେ ଯେ ମନ୍ଦିରର ଶ୍ରୀମନ୍ଦିରର ରାଧାରାଣୀ ଏମିତି ତାକୁ ଅଭିଶାପ ଦେଇଥିଲେ ଶ୍ରୀମନ୍ଦିରକୁ, ଆଉ ସେ କେଉଁଠି ତଥ୍ୟ ପାଇଲେ ସେ ଜଣେଇବେ କି? କେବଳ ନିଜର ପପୁଲାରିଟି ବଢ଼ିବା ପାଇଁ କରିଛନ୍ତି। ଆମେ ଜଣେ ସେବାୟତ ହିସାବରେ କହୁଛୁ, ଆମେ ଜୀବନ ଜାଣିନାହୁଁ, ଇଏ ବାବୁ ଜାଣିଲେ, କେଉଁଠୁ ଜାଣିଲେ? ନଚେତ୍ ତାଙ୍କ ନାଁରେ କେସ୍ କରାଯିବ, କାରଣ ଏହା ଜଗନ୍ନାଥଙ୍କର କୋଟି କୋଟି ଭକ୍ତଙ୍କ ମନରେ ଭାରି ଦୁଃଖ ଦେଉଛି।
ପ୍ରେମୀ ଯୁଗଳଙ୍କୁ ପୁରୀ ଯିବାକୁ ସିଧା ସିଧା ମନା କରିଛନ୍ତି। କାଳେ ପୁରୀ ଗଲେ ସେମାନଙ୍କ ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହେବ। ଜଗନ୍ନାଥ ମନ୍ଦିର ଉପରେ ଅଭିଶାପ ରହିଛି, ଯିଏ ମନ୍ଦିରକୁ ଯିବ ସେମାନଙ୍କ ପ୍ରେମ କାହାଣୀ ଆଉ ଆଗକୁ ବଢ଼ିବନି, ଯାହାକି ସମ୍ପୂର୍ଣ୍ଣ ତଥ୍ୟହୀନ।
ଇଏ ପ୍ରେମ ଯୁଗଳ, ଇଏ ପ୍ରେମର ଠାକୁର, ଇଏ ସ୍ନେହଟା ଭକ୍ତ ଭାବରେ ବନ୍ଧା। ଯିଏ ଯେମିତି ଆସେ ଭକ୍ତିରେ ଡାକିବ, ଯିଏ ପ୍ରେମରେ ଡାକିବ, ଏ ମହାପ୍ରଭୁ ଜୀବନ୍ତ ଠାକୁର ଶୁଣିବା ଲୋକ।
ସେ ପୁରା ପ୍ରେମର ଠାକୁର ରସିକିଆ କାଳିଆ ସାଆନ୍ତ, ସିଏ କଣ କେବେ କାହା ପ୍ରେମ ସମ୍ପର୍କ ଭାଙ୍ଗି ପାରିବ? ଯେଉଁ ଭିଡିଓ ଭାଇରାଲ ହେବା ପରେ ଓଡ଼ିଶାବାସୀଙ୍କ ମନରେ ଏବେ କୁହୁଳିଛି ନିଆଁ। ଆମ ବଡ଼ ଠାକୁରଙ୍କ ନାଁରେ ଏମିତି ଅପମାନ, ଯାହାକୁ ନେଇ ଓଡ଼ିଶାବାସୀ ଆଗକୁ ଆସିବା ସହ ଏଭଳି ଜଣେ ଲୋକଙ୍କ ନାଁରେ ତୁରନ୍ତ ଏଫଆଇଆର ଦେବା ସହିତ ଗିରଫ କରିବାକୁ ଦାବି ଜୋର ଧରିଛି।
ଏଥିପାଇଁ ମନ୍ଦିର ପ୍ରଶାସନ ଏଫଆଇଆର୍ ଦେବା ଦରକାର ଏବଂ ତାକୁ ଆରେଷ୍ଟ କରିବା ଦରକାର। ନଚେତ୍ ଏ ଲୋକ ଯେଉଁ ଭୁଲ ତଥ୍ୟ ଯାଉଛି, ଜଗନ୍ନାଥ କୋଟି କୋଟି ଜଗନ୍ନାଥଙ୍କ ଭକ୍ତିଙ୍କ ମନରେ ଦୁଃଖ ଆସୁଛି। ଆମକୁ ଶହ ଶହ ଫୋନ୍ ଆସିଲାଣି ଏ ବିଷୟରେ ଯେ ଏ ଲୋକ କ'ଣ ଏମିତି ବାଚାଳ ଭଳିଆ କହୁଛି।
ଜଗନ୍ନାଥ ମନ୍ଦିରକୁ ଦେଶର ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ବିବାଦୀୟ ଟିପ୍ପଣୀକୁ ନେଇ ଏବେ ସବୁଠି ଚର୍ଚ୍ଚା। ଶ୍ରୀମନ୍ଦିର ପ୍ରସଙ୍ଗରେ ସୋସିଆଲ ମିଡିଆରେ ଭୁଲ ଉପସ୍ଥାପନା କରିବାରୁ ସବୁରି ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବିବାହ ପୂର୍ବରୁ ଯଦି ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରନ୍ତି, ତେବେ ସେମାନଙ୍କ ପ୍ରେମ କେବେ ବି ସଫଳ ହେବନି ଏବଂ ତାଙ୍କ ସହ ସେମାନେ କେବେ ବି ବିବାହ ବନ୍ଧନରେ ବାନ୍ଧି ହୋଇପାରିବେନି, କାରଣ ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କର ଅଭିଶାପ ପଡ଼ିଛି। ମା ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥଙ୍କ ରୂପରେ ଦର୍ଶନ କରିବାକୁ ଯାଇଥିବା ବେଳେ ସେତେବେଳେ ସେବାୟତମାନେ ତାଙ୍କୁ ଅଟକାଇଥିଲେ ଏବଂ କହିଥିଲେ, ଶ୍ରୀମନ୍ଦିର ଭିତରକୁ ଭଗବାନଙ୍କ ଧର୍ମପତ୍ନୀଙ୍କ ପ୍ରବେଶ ବି ବାରଣ ରହିଛି, ଆପଣ କିଭଳି ଭିତରକୁ ଯିବେ? ଏକଥା ଶୁଣି ରାଧାରାଣୀ ରାଗିଯାଇ ଶ୍ରୀମନ୍ଦିରକୁ କାଳେ ଅଭିଶାପ ଦେଇଥିଲେ, ଯାହାକୁ ନେଇ ଶୁଭଙ୍କର ମିଶ୍ର ଏକ ଭିଡିଓ କରିବା ସହିତ ଶ୍ରୀମନ୍ଦିରକୁ ପ୍ରେମୀ ଯୁଗଳଙ୍କୁ ଯିବାକୁ ବାରଣ ବି କରିଥିଲେ। ତେବେ ଶୁଭଙ୍କର ମିଶ୍ରଙ୍କର ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କ ପ୍ରତି ଏଭଳି ଭୁଲ ଉପସ୍ଥାପନାକୁ ନେଇ ପୁରୀରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଉ ଏଭଳି ଏକ ଟିପ୍ପଣୀ ସମ୍ପୂର୍ଣ୍ଣ ତଥ୍ୟହୀନ, ଆଉ ଏଥିରେ କୌଣସି ସତ୍ୟତା ନାହିଁ ବୋଲି ସେବାୟତ ନିଜେ ପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ। ପ୍ରଥମ ପ୍ରଶ୍ନ ଆପଣଙ୍କର ଭୁଲ ଯେ ପ୍ରେମୀ ଯୁଗଳ ଯାଇପାରିବେନି, ତା ନୁହେଁ। ଭଗବାନ ହେଉଛନ୍ତି ପ୍ରେମର ଠାକୁର। ଆପଣ ଯେଉଁ ମୋତେ ଭିଜୁଆଲଟି ଦେଖେଇଲେ, ଯେଉଁ ଭଦ୍ର ବ୍ୟକ୍ତି ତାହା କହୁଛନ୍ତି ଯେ ଜଗନ୍ନାଥ ମନ୍ଦିରକୁ କୌଣସି ବିବାହିତ ପ୍ରସଙ୍ଗ ନେଇକରି ଯିବା, ପୁରୁଷ ବନ୍ଧୁ, ସ୍ତ୍ରୀ ବନ୍ଧୁ କୌଣସି କାମନା ନେଇକରି ଯିବା, ତା ପରିପୂର୍ଣ୍ଣ ହେବନି, ଭଲ ତାକୁ ପାର୍ଟନର ମିଳିବନି, ତା ବୈବାହିକ ଜୀବନ ଦୁଃଖମୟ ହେବ, ସେ ସକ୍ସେସଫୁଲ୍ ହେବ ନାହିଁ, ଏହା ଅଭିଶାପ ପଡ଼ିଛନ୍ତି, ଦିଆ ହେଇଛନ୍ତି। ତେଣୁ ଏସବୁ ଯେଉଁ କଥା ଆଜିକାଲି ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଭାବରେ ତାକୁ ବକ୍ତବ୍ୟ ଦିଆହେଉଛି, ଏହା ସମ୍ପୂର୍ଣ୍ଣ ଏହାର କୌଣସି ଅସ୍ତିତ୍ୱ ହିଁ ନାହିଁ।
ପୁରୀରୁ ସରୋଜଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.